ସ୍ବାମୀଙ୍କୁ ଏକା କରି ସ୍ତ୍ରୀ ପିଲା ଛୁଆ ନିଖୋଜ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତରେ ଆଶ୍ଚର୍ଯ୍ୟର ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାଟି ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଅପ୍ରିୟ ସତ ଘଟଣା ହୋଇଥିବାରୁ ଘରୁ ଯାଇ ମାମଲା ଥାନା ପର୍ଯ୍ୟନ୍ତ ଗଲାଣି। ଏପରି ଏକ ଘଟଣା ଘଟିଛି କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ତୋରଡ଼ାନାଳି ଗ୍ରାମରେ। ଗ୍ରାମର ଅନନ୍ତ ନାୟକଙ୍କ ପୁଅ ପାଣ୍ଡବ ନାୟକ, ବୟସ 32 ବର୍ଷ, ନିଜର ସ୍ତ୍ରୀ ଓ ତିନି ସନ୍ତାନ ଆଜକୁ 7 ଦିନ ଧରି ନିଖୋଜ ଥିବା ଜଣାପଡ଼ିଛି। ପାଣ୍ଡବ ଖୋଜାଖୋଜି କରି ବିଫଳ ହେବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ପାଣ୍ଡବ ନାୟକଙ୍କ ସ୍ତ୍ରୀ ଟୁନି ନାୟକ, 25 ବର୍ଷ, ନିଜର ଗୋଟିଏ ପୁଅ ଓ ଦୁଇଟି ଝିଅକୁ ସାଥିରେ ନେଇ ଗତ ସେପ୍ଟେମ୍ବର 1 ତାରିଖରୁ ଘରୁ ପଳାଇ ଯାଇ ନିଖୋଜ ଅଛନ୍ତି ବୋଲି ସ୍ୱାମୀ ପାଣ୍ଡବ ଏନେଇ ମହାବୀରଡ଼ ଥାନାରେ ଗତ 6 ତାରିଖରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଟୁନି ଘରୁ ଯିବା ବେଳେ ଆବଶ୍ୟକୀୟ ସରକାରୀ ଦସ୍ତାବିଜ ଗୁଡ଼ିକ ସାଥିରେ ନେଇ ଯାଇଥିବା ସ୍ୱାମୀ ପାଣ୍ଡବ ଲିଖିତ ଆକାରରେ ଥାନାରେ ଦର୍ଶାଇଛନ୍ତି।
ମୋ ନାଁ ପାଣ୍ଡବ ନାୟକ, ଝିଲି ପଞ୍ଚାୟତ, ଘର ତୋରଡ଼ାନାଳି। ମୋ ପିଲା ଛୁଆ, ମୋ ସ୍ତ୍ରୀ କୁଆଡ଼େ ଯାଇଛନ୍ତି, ନିଖୋଜ ଯାଇଛନ୍ତି ବୋଲି ମୁଁ ସାର୍ କିଛି ଖୋଜାଖୋଜି କରିବାରୁ, କୁଣିଆ ବନ୍ଧୁବାନ୍ଧବ ଖୋଜିବାରୁ, ତାଙ୍କ ଘରକୁ ଯିବାରୁ ନ ପାଇବାରୁ ମୁଁ ଏଇଟା ଲିଖିତ ଖଣ୍ଡେ ଥାନାରେ ଦେଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।